ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି ଆମେ ନୂଆ ଚାପ୍ଟର ପଢ଼ିବା, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା। ତ ଯାହା ବି ଆମେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଦେଖିଥିଲେ ନ୍ୟାସନାଲ୍ ଲେବୁଲରେ, ସେଗୁଡ଼ା ସବୁ ତାର ଏଫେକ୍ଟ କ'ଣ ସବୁ ଓଡ଼ିଶାରେ ରହିଲା, ଓଡ଼ିଶାରେ କ'ଣ ସବୁ ହେଇଥିଲା, ସେଗୁଡ଼ା ଦେଖିବା। ତ ଷ୍ଟାର୍ଟ କରିବା। The period from 1900 to 1947 in Odisha was the period of freedom struggle against the British rule. ତ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପିରିୟଡ଼ ଓଡ଼ିଶାର କ'ଣ? 1900ରୁ 1947 ମସିହା ପର୍ଯ୍ୟନ୍ତ। And it was started from the beginning of the Swadeshi movement in Odisha. ସ୍ୱଦେଶୀ ମୁଭମେଣ୍ଟରୁ ଷ୍ଟାର୍ଟ ହେଲା ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଓଡ଼ିଶାର। By the end of First World War, Utkalmani Gopabandhu Das emerged for a remarkable role in promoting the Congress movement in Odisha. ତ ଫାର୍ଷ୍ଟ ୱାର୍ଲଡ ୱାର୍ ଏଣ୍ଡ ହେବା ପରଠୁ କ'ଣ ହେଲା? ଯେଉଁଟା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବହୁତ ସାରା ମୁଭମେଣ୍ଟ କରୁଥିଲା ଏଗେନ୍ଷ୍ଟ ବ୍ରିଟିଶ ରୁଲ୍, ତ ସେଇଟାକୁ ସବୁ ଓଡ଼ିଶାରେ ପ୍ରମୋଟ୍ କରିବାରେ କିଏ, କାହାର ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ନେକ୍ସଟ ଆମେ ଦେଖିବା ପ୍ରି ଇଣ୍ଡିପେଣ୍ଡେନ୍ସ ଏରା। ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କ'ଣ କ'ଣ ସବୁ ମୁଭମେଣ୍ଟ ଥିଲା, ସେଗୁଡ଼ା ସବୁ ଦେଖିବା। ତ ଫାର୍ଷ୍ଟ ଦେଖିବା ଆମେ ସ୍ୱଦେଶୀ movement. Started in 1905, 1905 ମସିହା ଷ୍ଟାର୍ଟ ହେଇଥିଲା ବେଙ୍ଗଲରେ and had an essential influence on the educated people of Odisha. ତ ଏଇଟା ବେଙ୍ଗଲରେ ଷ୍ଟାର୍ଟ ହେଇଥିଲା ସ୍ୱଦେଶୀ ମୁଭମେଣ୍ଟ, ତ ତାର ଇନଫ୍ଲୁଏନ୍ସ ପଡ଼ିଥିଲା ଓଡ଼ିଶାର ଏଜୁକେଟେଡ୍ ଲୋକଙ୍କ ଉପରେ। ଦେନ୍ ଏଇଟା ଓଡ଼ିଶାରେ ବି ତାର ଷ୍ଟାର୍ଟ ହେଇଥିଲା। Protest meetings were held at Cuttack, Puri, Baleswar, Sambalpur and other places to support the movement. ତ ସ୍ୱଦେଶୀ ମୁଭମେଣ୍ଟକୁ ସପୋର୍ଟ କରିବା ପାଇଁ ଓଡ଼ିଶାରେ କେଉଁଠି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର ଆଉ ବହୁତ ସାରା ଜାଗାରେ ବି ପ୍ରୋଟେଷ୍ଟ ମିଟିଂ ସବୁ ଷ୍ଟାର୍ଟ ହେଇଯାଇଥିଲା ସ୍ୱଦେଶୀ ମୁଭମେଣ୍ଟକୁ ସପୋର୍ଟ କରିବା ପାଇଁ। ଦେନ୍ କ'ଣ ହେଇଥିଲା? A meeting was held in the Cuttack Municipal Hall under the presidency of Babu Janakinath Bose on 20 August 1905. ତ 1905 20 ଅଗଷ୍ଟରେ ଗୋଟେ ମିଟିଂ ହେଇଥିଲା। କେଉଁଠି? କଟକ ମ୍ୟୁନିସିପାଲ ହଲ୍ରେ ସ୍ୱଦେଶୀ ମୁଭମେଣ୍ଟକୁ ସପୋର୍ଟ କରିବା ପାଇଁ। ତାର ପ୍ରେସିଡେଣ୍ଟ କିଏ ଥିଲେ? ବାବୁ ଜାନକୀନାଥ ବୋଷ। ତ ସ୍ୱଦେଶୀ ମୁଭମେଣ୍ଟରେ ଆମେ ଏଇ ଗୋଟେ ପଏଣ୍ଟ ଟିକେ ମନେ ରଖିବା। କଟକ ମ୍ୟୁନିସିପାଲ ହଲ୍ରେ ମିଟିଂ ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ? ବାବୁ ଜାନକୀନାଥ ବୋଷ। ନେକ୍ସଟ କ'ଣ ହେଇଥିଲା? Utkal Deepika mentions that being inspired by the Swadeshi ideas, the weavers of Sambalpur, Banapur, Sukinda and Basudevpur started manufacturing fine handloom textiles and men and women of rich classes began to wear Berhampur Pata and Maniabandha sari on festive and other occasions. ତ ଏଇଟା କ'ଣ ହେଲା? ତ ଉତ୍କଳ ଦୀପିକାରେ ସବୁ ଯାହା ବି ଦେଉଥିଲା, ଆର୍ଟିକଲ ବାହାରୁଥିଲା ସବୁ, କେମିତି କ'ଣ ସ୍ୱଦେଶୀ ଆଇଡ଼ିଆ, କେମିତି ସ୍ୱଦେଶୀ ଫଲୋ କରିବା। ସ୍ୱଦେଶୀ ମୁଭମେଣ୍ଟ କ'ଣ ଥିଲା? ଯେଉଁମାନେ ଆମେ ବିଦେଶୀ, ଯେଉଁଟା ଇଂରେଜମାନଙ୍କର ଜିନିଷ ସବୁ ୟୁଜ୍ କରିବା ନା, ଆମେ ନିଜେ ଯାହା କରିକି ୟୁଜ୍ କରିବା। ତ ସେଇସବୁ ଆଇଡ଼ିଆକୁ ନେଇକି ଆମର ସବୁ ଯେଉଁ ବୁଣାକାର ଥିଲେ ସମ୍ବଲପୁର, ବାଣପୁର, ସୁକିନ୍ଦା, ବାସୁଦେବପୁରରେ, ସେମାନେ ସବୁ ହ୍ୟାଣ୍ଡଲୁମ୍ ବନେଇବା, ଟେକ୍ସଟାଇଲ୍ ବନେଇବା ଷ୍ଟାର୍ଟ କଲେ। ତ ସେଇଗୁଡ଼ା ସବୁ ଯେଉଁମାନେ ରିଚ୍ ଲୋକମାନେ ଥିଲେ, ସେଇ ବ୍ରହ୍ମପୁର ପାଟ ଆଉ କ'ଣ ମାଣିଆବନ୍ଧା ପାଟ ଶାଢ଼ୀ, ଏଗୁଡ଼ା ସବୁ ଅକେଜନରେ ପିନ୍ଧୁଥିଲେ। ତ ଏଇଟା ଟିକେ ଆମେ ଜାଣିବା ଦରକାର, ସେଥିପାଇଁ ମୁଁ ଲେଖିଲି। ନେକ୍ସଟ ହେଉଛି ଅନ୍ 12, ଏ ବାକି ଏଗୁଡ଼ା କିଛି ଏତେ ମନେ ରଖିବା ଦରକାର ନାହିଁ ଏକ୍ଜାମ୍ ପାଇଁ। On 12 August 1909, Gopabandhu Das establish Satyabadi Bana Vidyalaya at Sakshigopal, Puri. ଏଇଟା ମନେ ରଖିବା ଦରକାର। 12 ଅଗଷ୍ଟ 1909 ମସିହାରେ ଗୋପବନ୍ଧୁ ଦାସ ଏଷ୍ଟାବ୍ଲିଶ କରିଥିଲେ କ'ଣ? ସତ୍ୟବାଦୀ ବନ ବିଦ୍ୟାଳୟ। କେଉଁଠି? ପୁରୀର ସାକ୍ଷୀଗୋପାଳରେ। ନେକ୍ସଟ ଦେଖିଲେ ଆମେ ସ୍ୱଦେଶୀ ମୁଭମେଣ୍ଟ ସରିଲା। ନେକ୍ସଟ ଦେଖିବା Non Cooperation Movement and Odisha. ତ ନନ୍ କୋଅପରେସନ୍ ମୁଭମେଣ୍ଟରେ ଓଡ଼ିଶାର କ'ଣ ସବୁ ଭୂମିକା ଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ ଆମେ ଜାଣିଛନ୍ତି, ଅଗଷ୍ଟ 1 1920ରେ ଷ୍ଟାର୍ଟ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ତ ଓଡ଼ିଶାରେ କ'ଣ କ'ଣ ଆମେ ସେଇଟା ଦେଖିବା। In the non cooperation movement, many young young men of Odisha left schools and colleges. Some eminent lawyers gave up their legal profession. ତ ନନ୍ କୋଅପରେସନ୍ ମୁଭମେଣ୍ଟକୁ ସପୋର୍ଟ କରିକି ବହୁତ ଜଣ ମାନେ କ'ଣ ସ୍କୁଲ କଲେଜ ଛାଡ଼ି ଦେଇଥିଲେ ଓଡ଼ିଶାର। ତା ସହିତ ଲୟର ମାନେ ତାଙ୍କର ପ୍ରଫେସନ୍ ଛାଡ଼ି ଦେଇଥିଲେ। ତା ସହିତ ବହୁତ ଜଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ସେମାନେ ବି ତାଙ୍କ ଚାକିରିରୁ ରିଜାଇନ୍ ଦେଇ ଦେଇଥିଲେ। In 1903, Utkal Union Conference was constituted. 1903 ମସିହାରେ କ'ଣ ହେଲା? ଉତ୍କଳ ୟୁନିୟନ୍ କନଫରେନ୍ସ ହେଲା। ତାର ପ୍ରେସିଡେଣ୍ଟ କିଏ ଥିଲେ? ଜଗବନ୍ଧୁ ସିଂ। ଉତ୍କଳ ୟୁନିୟନ୍ କନଫରେନ୍ସ, 1903 ମସିହା, ପ୍ରେସିଡେଣ୍ଟ ଜଗବନ୍ଧୁ ସିଂ। ଆଣ୍ଡ ଇନ୍ 1905 Utkal Sammilani was formed. 1903 Utkal Union Conference, 1905 Utkal Sammilani. In March 1921, Mahatma Gandhi visited Odisha and appealed to the people of Odisha to join NCM. ତ ଏଇଟା ଇମ୍ପୋର୍ଟାଣ୍ଟ। ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଟାଇମ୍ କେବେ ଓଡ଼ିଶା ଆସିଥିଲେ? 1921 ମସିହା ମାର୍ଚ୍ଚ ମାସରେ। ଆଉ ଲୋକମାନଙ୍କୁ ସବୁ ଅପିଲ କରିଥିଲେ କି ନନ୍ କୋଅପରେସନ୍ ମୁଭମେଣ୍ଟରେ ଜଏନ୍ କରିବା ପାଇଁ। ନେକ୍ସଟ ହେଉଛି newspapers like the Samaj started in 1919 and Utkal Sevak played an important role. ତ ଏନ୍ସିଏମ୍ରେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଦୁଇଟା ନ୍ୟୁଜ୍ ପେପର କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା? ଦ ସମାଜ ଆଉ ଉତ୍କଳ ସେବକ। ସମାଜ ଷ୍ଟାର୍ଟ ହେଇଥିଲା କେବେ? 1919 ମସିହାରେ।
ନେକ୍ସଟ ହେଉଛି students establish Swaraj Sevak Sangh at Cuttack. Student ମାନେ ଗୋଟେ କ'ଣ କରିଥିଲେ? ସ୍ୱରାଜ ସେବକ ସଂଘ। କେଉଁଠି? କଟକରେ। In 1922, a peasants' revolt in the Zamindari of Kanika occurred, closely associated with NCM. ତ 1922 ମସିହାରେ କ'ଣ ହେଲା? ଗୋଟେ ପିଜାଣ୍ଟ ରିଭଲ୍ଟ ହେଇଥିଲା। କେଉଁଠି? କନିକାରେ। ସେଇଟା ଆସୋସିଏଟ୍ ଥିଲା କାହା ସହିତ? ନନ୍ କୋଅପରେସନ୍ ମୁଭମେଣ୍ଟ ସହିତ। ତ ଏଇଟା ଖାଲି ମନେ ରଖିବା, ଇୟର୍ 1922 ମସିହାରେ ହେଇଥିଲା peasant revolt in the Zamindari of Kanika. Next ଆମେ ଦେଖିବା ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ। ତ ଏଇଟା ଆମେ ଜାଣିଛନ୍ତି କେବେ ହେଇଥିଲା? 1930 ମସିହାରେ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। ସିଏ ଯେଉଁ ଲବଣ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ, କେଉଁଟା, ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ। ତ ଆମର ଓଡ଼ିଶାରେ କ'ଣ ହେଇଥିଲା ସେଇଟା ଦେଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମର ଓଡ଼ିଶାରେ। At Inchudi in Baleswar district, salt satyagraha under Surendranath Das created a great impact. ତ ସଲ୍ଟ ସତ୍ୟାଗ୍ରହ ହେଇଥିଲା ଇଞ୍ଚୁଡ଼ି, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। କ'ଣ ହେଇଥିଲା? ଷ୍ଟାର୍ଟ ହେଇଥିଲା। On 6 April 1930, Gopabandhu Choudhury, Acharya Harihar Das and 21 Satyagrahis began their foot march from Swaraj Ashram of Cuttack towards Inchudi. ତ କ'ଣ ହେଲା? 6 ଏପ୍ରିଲ 1930ରେ ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସ ତାଙ୍କ ଲିଡରସିପ୍ରେ ଆଉ 21 ଜଣ, ଏଇଟା ମନେ ରଖିବେ, ଆଉ 21 ଜଣ ସତ୍ୟାଗ୍ରହୀ ସମସ୍ତେ ମିଶିକି ମାନେ ପଦଯାତ୍ରା ଷ୍ଟାର୍ଟ କରିଥିଲେ। କେଉଁଠୁ? ସ୍ୱରାଜ ଆଶ୍ରମ ଯେଉଁଟା କଟକରେ, ସେଠୁ ଇଞ୍ଚୁଡ଼ି ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ନାଁଟା ଆମେ ଦେଖିଲେ ସୁରେନ୍ଦ୍ରନାଥ ଦାସ, ସିଏ ବାଲେଶ୍ୱରର, ତାଙ୍କୁ ବାଲେଶ୍ୱର ଦାୟିତ୍ୱଟା ଦିଆଯାଇଥିଲା। ନେକ୍ସଟ ଆମେ ଦେଖିବା, ଆଉ ତାଙ୍କ ସହିତ ଥିଲେ ହରେକୃଷ୍ଣ ମହତାବ। On 12th April 1930, the Satyagrahis reached at Inchudi in Baleswar. ତ 6 ଏପ୍ରିଲରେ ବାହାରିଲେ କଟକରୁ, 12 ଏପ୍ରିଲରେ ଯାଇକି ବାଲେଶ୍ୱର ଇଞ୍ଚୁଡ଼ିରେ ପହଞ୍ଚିଲେ। ଆଉ ସଲ୍ଟ କେ ମାନେ ଲୁଣ ମାରିଲେ ଯେଉଁ 20 ଏପ୍ରିଲରେ, ସରି, 14 ଏପ୍ରିଲରେ। Manufacture salt on 14 April. 14 ଏପ୍ରିଲରେ ଲୁଣ ମାରିଲେ। 6 ଏପ୍ରିଲରେ ବାହାରିଲେ, 12 ଏପ୍ରିଲରେ ପହଞ୍ଚିଲେ, 14 ଏପ୍ରିଲରେ ଲୁଣ ମାରିଲେ। On 20 April, led by Ramadevi, Malati Choudhury, number of women took part at Inchudi. ତ ଓମେନ୍ ମାନେ ବି ସେଥିରେ ପାର୍ଟିସିପେଟ୍ କଲେ। କେତେବେଳେ? ତ ଓମେନ୍ କିଏ? ରମାଦେବୀ ଆଉ ମାଳତୀ ଦେବୀ ଜଏନ୍ କରିଥିଲେ 20 ଏପ୍ରିଲରେ, ଇଞ୍ଚୁଡ଼ିରେ ସଲ୍ଟ ସତ୍ୟାଗ୍ରହରେ ଜଏନ୍ କରିଥିଲେ। ନେକ୍ସଟ ଦେଖିବା, the civil disobedience also carried on in other forms such as boycott of foreign cloth, refusal to pay chowkidari tax and spread of khadi. ତ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟରେ କ'ଣ ସଲ୍ଟ ସତ୍ୟାଗ୍ରହ ବି ହେଇଥିଲା ଆଉ ଅଲଗା ଜିନିଷ ବି ସବୁ ହେଇଥିଲା। ଓଡ଼ିଶାରେ ଫରେନ୍ କ୍ଲଥକୁ ବୟକଟ୍ କରିଥିଲେ, ଚୌକିଦାରୀ ଟ୍ୟାକ୍ସକୁ ରିଫ୍ୟୁଜ୍ କରିଥିଲେ, ତା ସହିତ ଖଦିର ପ୍ରଚାର କରିଥିଲେ, spread of khadi. Next, in 1931, the Odisha States People's Conference organized at Cuttack. ତ 1931 ମସିହାରେ କ'ଣ ହେଲା? ଓଡ଼ିଶା ଷ୍ଟେଟ୍ସ ପିପୁଲ୍ କନଫରେନ୍ସ ଅର୍ଗାନାଇଜ୍ ହେଲା କଟକରେ। ଆଉ ତାର ପ୍ରେସିଡେଣ୍ଟ କିଏ ଥିଲେ? ଭୁବନାନନ୍ଦ ଦାସ, ଭୁବନାନନ୍ଦ ଦାସ। ନେକ୍ସଟ ଦେଖିବା ଆମେ individual civil disobedience movement in Odisha. ତ ଯାହା ଯାହା ସବୁ ନ୍ୟାସନାଲ୍ ମୁଭମେଣ୍ଟ ହେଇଥିଲା, ସେଗୁଡ଼ା ଆମେ ସବୁ ଦେଖୁଛନ୍ତି, ତାର ଓଡ଼ିଶାର କ'ଣ ସବୁ ରୋଲ୍ ଥିଲା। ତ in March 1940, Ramgarh session of INC, in which the decision to launch individual civil disobedience movement was taken. ତ 1940 ମସିହା ମାର୍ଚ୍ଚରେ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଯେଉଁ କହିଥିଲି ମୁଁ, ମାନେ ସବୁ ବର୍ଷ ହୁଏ ସେସନ୍। ତ 1940 ମସିହାରେ ହେଇଥିଲା କେଉଁଠି? ରାମଗଡ଼ରେ। ସେଇଠିରେ ଡିସିସନ୍ ନିଆଗଲା କି individual civil disobedience movement start ହେବ। Then on 27th September 1940, the Utkal Pradesh Congress Committee appointed Hare Krishna Mahtab as the General Director of the Individual Civil Disobedience Movement in Odisha. ତ କ'ଣ ହେଲା? ସେଠି ଷ୍ଟାର୍ଟ ହେଲା 1940 ମସିହା ମାର୍ଚ୍ଚରେ, ଆଉ ଓଡ଼ିଶାରେ 27 ସେପ୍ଟେମ୍ବରରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଆପଏଣ୍ଟ କଲା କାହାକୁ? ହରେକୃଷ୍ଣ ମହତାବଙ୍କୁ ଆପଏଣ୍ଟ କଲା General Director of Individual Civil Disobedience ମୁଭମେଣ୍ଟର, ମାନେ ଓଡ଼ିଶାର ତାର ଜେନେରାଲ ଡିରେକ୍ଟର ଆପଏଣ୍ଟ କଲା ହରେକୃଷ୍ଣ ମହତାବକୁ। Then the movement formally started on 1st December 1940। ତ 1940 ଫାର୍ଷ୍ଟ ଡିସେମ୍ବରରୁ ଷ୍ଟାର୍ଟ ହେଲା ମୁଭମେଣ୍ଟଟା। Then Hare Krishna Mahtab was arrested after delivering an anti-war speech at Remuna on the same day. କିନ୍ତୁ ହରେକୃଷ୍ଣ ମହତାବ ସେଇଦିନ ହିଁ ଆରେଷ୍ଟ ହେଇଗଲେ। କ'ଣ କଲେ? ଗୋଟେ ଆଣ୍ଟି ୱାର୍ ସ୍ପିଚ୍ ଦେଇଦେଲେ। କେଉଁଠି? ରେମୁଣାରେ। ସେଥିପାଇଁ ସିଏ ଆରେଷ୍ଟ ହେଇଗଲେ। ଇନ୍ ମାର୍ଚ୍ଚ 1941 ଏଇଟା ଯେଉଁ ହେଲା, individual civil disobedience movement end ହେଇଗଲା ଓଡ଼ିଶାରେ ମାର୍ଚ୍ଚ 1941ରେ। ହରେକୃଷ୍ଣ ମହତାବ ସେମ୍ ଡେରେ ହିଁ ଆରେଷ୍ଟ ହେଇଗଲେ ଆଣ୍ଟି ୱାର୍ ସ୍ପିଚ୍ ଦେଇକି। ନେକ୍ସଟ ଆମେ ଦେଖିବା Quit India Movement and Odisha. ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର କ'ଣ ରହିଲା ଏଫେକ୍ଟ ଓଡ଼ିଶାରେ? 1942ରେ ଷ୍ଟାର୍ଟ ହେଇଥିଲା, ଆମେ ଜାଣିଛନ୍ତି, ବିଗିନ୍ ଇନ୍ ଅଗଷ୍ଟ 1942। ତ ଓଡ଼ିଶାରୁ ଫାଷ୍ଟ ମାର୍ଟିର କିଏ ଥିଲେ? ଲକ୍ଷ୍ମଣ ନାୟକ, ପ୍ରଥମ ଶହୀଦ ଓଡ଼ିଶାରୁ।
Most of the prominent leaders of Odisha arrested, but the youth continued movement. ତ ଏଇଥିରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ବହୁତ ସାରା ମାନେ ଯେଉଁମାନେ ପ୍ରମିନେଣ୍ଟ ଲିଡର ଥିଲେ, ସମସ୍ତଙ୍କୁ ଆରେଷ୍ଟ କରାହେଲା, କିନ୍ତୁ ୟୁଥ୍ ମାନେ କଣ୍ଟିନ୍ୟୁ କରିଥିଲେ ମୁଭମେଣ୍ଟକୁ। ତ ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବହୁତ ସାରା ସ୍ପ୍ରେଡ୍ ହେଇଥିଲା ଓଡ଼ିଶାରେ, ପୁରା ମାନେ ରୁରାଲ୍ ଏରିଆରେ ବି ସ୍ପ୍ରେଡ୍ ହେଇଥିଲା। In some parts, especially in Koraput, the movement turned violent in the absence of Congress leadership. ତ ବହୁତ ଗୁଡ଼ା ପାର୍ଟରେ, ଏସ୍ପେସିଆଲି କେଉଁ ଜାଗାରେ? କୋରାପୁଟରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ପୁରା ଭାଉଲେଣ୍ଟ ହେଇଯାଇଥିଲା, କାହିଁକିନା ସେଠି ଲିଡରସିପ୍ର ଆବସେନ୍ସ ଥିଲା। ସେଥିପାଇଁ ଭାଉଲେଣ୍ଟ ହେଇକି ଲୋକ ସବୁଆଡ଼େ ନିଆଁ ଲଗାଇ ଦେଉଥିଲେ, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନଙ୍କରେ ସବୁ ନିଆଁ ଲଗାଇ ଦେଉଥିଲେ, ଏମିତି ସବୁ କରୁଥିଲେ। ନେକ୍ସଟ, ଲକ୍ଷ୍ମଣ ନାୟକ ଏକ୍ଜିକ୍ୟୁଟେଡ୍। କେବେ ଏକ୍ଜିକ୍ୟୁଟ୍ ହେଇଥିଲେ? ଏଇଟା ବି କ୍ୱେଶ୍ଚନ୍ ଆସେ। Date 29 March 1943 on the basis of false charge of killing the forest guard Ramaiah. ତ ଲକ୍ଷ୍ମଣ ନାୟକକୁ କ'ଣ ପାଇଁ ଆରେଷ୍ଟ କରାହେଲା ଆଉ ତାଙ୍କୁ ଫାଶୀ ଦିଆହେଲା? ଫରେଷ୍ଟ ଗାର୍ଡ଼ ରମୈୟାକୁ ମାରିଛନ୍ତି ବୋଲି। ବାକି ଫଲ୍ସ ଚାର୍ଜ ଏଇଟା ଥିଲା, ସେ ମାରିନଥିଲେ। ତ ସେଇଥିପାଇଁ ତାଙ୍କୁ 29 ମାର୍ଚ୍ଚ 1943 ମସିହାରେ ଏକ୍ଜିକ୍ୟୁଟ୍ କରାଯାଇଥିଲା। Laxman Nayak, first martyr in Odisha in the Quit India Movement. Then କଟକରେ କ'ଣ ହେଇଥିଲା ସେ ଟାଇମ୍ରେ? Students of the Ravenshaw College and other educational institutions carried on the movement. ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଷ୍ଟୁଡେଣ୍ଟ ମାନେ ବି କ'ଣ ଆଗକୁ ନେଇଥିଲେ, ରେଭେନ୍ସା କଲେଜ ଆଉ ଯେତିକି ସବୁ ସ୍କୁଲ କଲେଜର ଷ୍ଟୁଡେଣ୍ଟ ମାନେ। About 200 students of Ravenshaw College marched to the office building on the 15th August 1942. ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମେ ଦେଖିଲେ, ଓଡ଼ିଶାର ଏସବୁ ଇମ୍ପୋର୍ଟାଣ୍ଟ ଭୂମିକା ଥିଲା। ନେକ୍ସଟ ଆମେ ଦେଖିବା Massacre of Iram. On 28 September 1942, people of Iram village of Basudevpur district gathered at an open place, or କ'ଣ ସେଟା ମେଳନ ପଡ଼ିଆ ଥିଲା, and resolved not to pay tax. ତ କ'ଣ ହେଲା? 28 ସେପ୍ଟେମ୍ବର 1942 ମସିହାରେ ଇରମ ଭିଲେଜ ବାସୁଦେବପୁର, ଯେଉଁଟା କି ସେତେବେଳେ ସେଇଟା ବାଲେଶ୍ୱର ଥିଲା, ଡିଷ୍ଟ୍ରିକ୍ଟ ଥିଲା, ଏବେ ଏଇଟା ଭଦ୍ରକ। ତ ବାସୁଦେବପୁରର ଗୋଟେ ମେଳନ ପଡ଼ିଆରେ ସେମାନେ ଗ୍ୟାଦର ହେଇଥିଲେ ଆଉ ସେମାନେ ଟ୍ୟାକ୍ସ ଦେବା ନ ଦେବା ପାଇଁ ସେଠି ଗ୍ୟାଦର ହେଇଥିଲେ। ଆଣ୍ଡ ସେମାନେ କ'ଣ କରିଥିଲେ? ଆଟାକ୍ କରିଥିଲେ ପୋଲିସମାନଙ୍କୁ ବି ଆଟାକ୍ କରିଥିଲେ। ସେଥିପାଇଁ ପୋଲିସ କ'ଣ କଲା? ଅର୍ଡ଼ର କଲା ଓପନ୍ ଫାୟାରିଂ। ତ ସେ ଯେଉଁ ଲୋକମାନେ ମେଳନ ପଡ଼ିଆରେ ଏକାଠି ହେଇଥିଲେ ଆଉ ସେମାନେ ଟ୍ୟାକ୍ସ ନ ଦେବା ପାଇଁ ସେଥିପାଇଁ ଆନ୍ଦୋଳନ କରୁଥିଲେ, ତ ସେମାନେ ପୋଲିସ ଉପରକୁ ବି ଆଟାକ୍ କଲେ। ଦେନ୍ ପୋଲିସ କ'ଣ କଲା? ଅର୍ଡ଼ର ଦେଲା ଓପନ୍ ଫାୟାରିଂ। ତ ସେଇଠି ବହୁତ ସାରା ପୁରା ଲୋକ ମରିଯାଇଥିଲେ। So this village of Iram is also known as Rakta Tirtha Iram, Rakta Tirtha Iram, and it is similar to Jallianwala Bagh massacre ଯେଉଁ ହେଇଥିଲା ଅମୃତସରରେ, ପଞ୍ଜାବରେ, ତ ସେଇଟାକୁ ତା ସହିତ କମ୍ପେୟାର କରାଯାଏ। ଏଇଟା ସେଇଟା ସହିତ ସିମିଲାର। ତ ଜାଲିଆନବାଗ ମାସାକର କେବେ ହେଇଥିଲା? ଯେଉଁ କ'ଣ 13 ଏପ୍ରିଲ 1919ରେ ହେଇଥିଲା। ତ ଏଇଟାକୁ ତା ସହିତ କମ୍ପେୟାର କରାଯାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲା। ଆଉ ଏଇ ଚାପ୍ଟର ଯେତିକି ଅଛି, ସେଇଟା ଆମେ କାଲି କମ୍ପ୍ଲିଟ୍ କରିଦେଇକି ତାର କ୍ୱେଶ୍ଚନ୍ ବି କରିଦେବା। Thank you, friends.